ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତରେ ଆସିବାକୁ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋଭିଡ କଟକଣାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ଯୋଗାଇ ଦିଆଯାଇଛି। ଢେଙ୍କାନାଳ ମିନି ଷ୍ଟାଡିୟମରେ ଦିନ 12 ଘଣ୍ଟିକା ସମୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବା ନେଇ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ 800 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରାଯିବା ନେଇ ସୂଚନା ମଧ୍ୟ ରହିଛି। ସେଭଳି ଉଦ୍ଘାଟନ କରାଯିବା ପରେ ରଥଗଡ଼ାସ୍ଥିତ ମାର୍କେଟରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ତା ସହ ବିଜୁ ହେଲ୍ଥ କାର୍ଡ ବଣ୍ଟନ କରାଯିବା ନେଇ ସୂଚନା ରହିଛି। ତେଣୁ କାଲି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଥିବା ଦେଖିବାକୁ ମିଳିଛି।
କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ଏବଂ ସେ କାର୍ଯ୍ୟକ୍ରମରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ହେବ ଏବଂ 900 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ଢେଙ୍କାନାଳ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବା ଦରକାର। କୌଣସି ଜିନିଷକୁ ନେଇ ରାଜନୀତିକରଣ କରିବା ଉଚିତ ନୁହେଁ, କାରଣ ଯେହେତୁ ଏଟା ଜନକଲ୍ୟାଣ ହିତାଧିକାରୀ ଲୋକଙ୍କ ପାଇଁ 9 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ।
ହେଇଛି ଆମର ଢେଙ୍କାନାଳର ଏଇ ମିନି ଷ୍ଟାଡିୟମ। ଆସନ୍ତାକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଢେଙ୍କାନାଳ ଗସ୍ତରେ ଅଛନ୍ତି, ଢେଙ୍କାନାଳ ଗସ୍ତରେ ଥାଇ ବର୍ତ୍ତମାନ 800 କୋଟି ଟଙ୍କାର ପ୍ରକଳ୍ପ ଯିଏକି କାଲି ଢେଙ୍କାନାଳବାସୀଙ୍କୁ କାଲି ଯୋଜନା ଭାବେ ଶ୍ରମ କାର୍ଡ଼ ଦେବେ। ଆସନ୍ତୁ ତେବେ ଦେଖିବା ଆମର ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେମିତି କ'ଣ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସେ ମୁଖ୍ୟମନ୍ତ୍ରୀଙ୍କର କେମିତି କ'ଣ ଇଏ କରାହେଇଛି ତାକୁ ବୁଝିଦେବି।
ଆପଣମାନେ ଦେଖନ୍ତୁ, ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଏଇଟା ଗସ୍ତ ଦେଇଛନ୍ତି और BSKY card distribution ଗୋଟେ ଫଙ୍କସନ୍ ରଖାହେଇଛି। ସେ ପାଇଁ और ଢେଙ୍କାନାଳ ଜିଲ୍ଲାରେ ଆସନ୍ତାକାଲି ଆସୁଛନ୍ତି। ସେ ପାଇଁ ପୋଲିସରେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ ଗୋଟେ କରିଛୁ। ଆଜି ବ୍ରିଫିଂ, ତାଙ୍କର ବ୍ରିଫିଂ ଓ ସ୍ପଟ୍ ରିହର୍ସାଲ ହେଉଛି। ଆସନ୍ତାକାଲି और ଜେନୁଇନଲି ସେ ପ୍ରୋଗ୍ରାମ ହେବ। ଟୋଟାଲ ଆମର ସୁପରଭାଇଜର ଅଫିସର ହିସାବରେ ଜଣେ ଆଡ଼ିସନାଲ SP, 5ଟା DSP और ଆମର 9ଟା ଇନ୍ସପେକ୍ଟର और 62 ASI କିମ୍ବା ସବ୍ ଇନ୍ସପେକ୍ଟର ଏମାନଙ୍କର ଆରେଞ୍ଜମେଣ୍ଟ ହେଇଛି। और ଟୋଟାଲ ଫୋର୍ସ ଆମର ହେଇଛି 13 ପ୍ଲାଟୁନ୍ ଫୋର୍ସ ଆମେ ବ୍ୟବହାର କରିଛୁ और ଅନରେବଲ୍ CMଙ୍କର ସିକ୍ୟୁରିଟି ପାଇଁ और ସେ ତାଙ୍କର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ପାଇଁ ସେ କରାହେଇଛି। ଅନରେବଲ୍ CMଙ୍କର ସିକ୍ୟୁରିଟି ଅନୁସାରେ, ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ଯେଉଁ କରାଇବାର ଅଛି ସବୁ ପୁରା ଆମେ ଅଲରେଡ଼ି କରିସାରିଛୁ और ଆରେଞ୍ଜମେଣ୍ଟରେ ଅଛି ଆମେ।
ସାର୍, ଯେମିତିକି ବିଜେପି ବିରୋଧ ଡାକରା ଦେଇଛି, ସେଥିପାଇଁ କିଛି ଗିରଫଦାରୀ କିମ୍ବା ରହିଛି କି?
ସେ ଆକ୍ଚୁଆଲି ସେ ପୋଲିସ ଆରେଞ୍ଜମେଣ୍ଟ ଭିତରେ ହିଁ ସବୁ ପୁରା ଅଛି और ସେ ଅନୁସାରେ କରିବା ଆମେ। Thank you so much.
ଥିଲେ ଆମର ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଯିଏକି କହୁଥିଲେ ଜିଲ୍ଲା ପ୍ରଶାସନ ତରଫରୁ କେମିତି କେତେ ପ୍ଲାଟୁନ୍ ପୋଲିସ ଦେଇଛନ୍ତି ଏବଂ ତାପରେ ବି ବିରୋଧୀ ଦଳ ଗୋଟେ ଡକରା ଦେଇଛନ୍ତି ବିଜେପି ଓ କଂଗ୍ରେସ, ଯିଏକି ଆପଣ ଜାଣୁଥିବେ ଆଗକୁ ବିଜେପି ଓ କଂଗ୍ରେସ ମିଶିକି ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରୁଛନ୍ତି। ସେଇ ଅଣ୍ଡାମାଡ଼କୁ ନଜର ରଖି ବିରୋଧୀ ଦଳକୁ କେମିତି ପୋଲିସ ପ୍ରଶାସନ କେମିତି ତାକୁ ରକ୍ଷା କରୁଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ପ୍ରଦୀପ କୁମାର ରାଉତ, ଓଡ଼ିଶା ଭାସ୍କର।